ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ରଙ୍କ ସହିତ ଆଲୋଚନା କରିବା। ମହେନ୍ଦ୍ର, ବର୍ତ୍ତମାନ ଦେଶରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟରେ ମଧ୍ୟ ସମାନ ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ବରଗଡ଼ କଥା ଯଦି କହିବା, 24 ଘଣ୍ଟାରେ 59 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁ ସବୁ ବ୍ଲକରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସେ ସବୁ ବ୍ଲକ ପ୍ରତି ବର୍ତ୍ତମାନ କିଭଳି ଦୃଷ୍ଟି ଦେଉଛି ପ୍ରଶାସନ?
ଦେଖନ୍ତୁ ଏଲିନା, ବରଗଡ଼ ଜିଲ୍ଲା କଥା ଯଦି ଆମେ କହିବା, ଆଜି 59 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 59 ଜଣଙ୍କ ମଧ୍ୟରେ ପଦ୍ମପୁର, ଝାରବନ୍ଦ, ବରଗଡ଼, ଅମାବନା ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ମୁଁ ଆପଣଙ୍କୁ ତାଜା ସୂଚନା ଦେବି ଯେ ରାଜ୍ୟର ଆଜି 1374 ଜଣ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲାରେ 59 ଜଣ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଛତିଶଗଡ଼ରେ ଯାହା ଆଜି 11,447 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ ଯେଉଁ ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ର ସୀମାନ୍ତ ଜିଲ୍ଲା ମାନେ ଯେଉଁ ରହିଛି, ମହାସମୁନ୍ଦରରେ 548 ଜଣ, ରାୟଗଡ଼ରେ 262 ଜଣ ଏବଂ ରାୟପୁରରେ 2622 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତାଜା ସୂଚନା ଦେବାର ଅର୍ଥ ହେଲା ଯେ ଏଇ ଛତିଶଗଡ଼ର ତିନୋଟି ଜିଲ୍ଲା ବରଗଡ଼ ଜିଲ୍ଲା ସହିତ ଜଡ଼ିତ ହୋଇଥାନ୍ତି ଏବଂ କୌଣସି ନା କୌଣସି କ୍ଷେତ୍ରରେ ଛତିଶଗଡ଼ର ଲିଙ୍କ ବରଗଡ଼ ଜିଲ୍ଲାରେ ପଡ଼ୁଛି ଏବଂ ଯେଉଁ କରୋନା ଆକ୍ରାନ୍ତ ମାନେ ଚିହ୍ନଟ ହେଉଛନ୍ତି, ଛତିଶଗଡ଼ ଲିଙ୍କ ଥିବା ସ୍ୱାସ୍ଥ୍ୟ ବିଭାଗ ଆମକୁ ସୂଚନା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଏବଂ ଯାହା ଛତିଶଗଡ଼ର ବର୍ଡର ଅଞ୍ଚଳ ରହିଛି, ଯେଉଁ ବରଗଡ଼ ଜିଲ୍ଲାରେ ରହିଛି ଜଗଦଲପୁର କଥା କୁହନ୍ତୁ, ସୋହେଲାର ଲୁହୁରାଚଟି କଥା କୁହନ୍ତୁ, ଅମାବନାର ରୁଚିଦା କଥା କହୁଛନ୍ତି, ଏହି ଛତିଶଗଡ଼ ବର୍ଡର ମାନଙ୍କରେ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଯେଉଁ ଲୋକମାନେ ସେପଟୁ ଆସୁଛନ୍ତି ଓଡ଼ିଶାକୁ, ତାଙ୍କୁ ପ୍ରଥମେ ଯେଉଁ RT-PCR ଟେଷ୍ଟର ନେଗେଟିଭ ରିପୋର୍ଟ ତାଙ୍କୁ ପ୍ରଥମେ ଦେଖାଇବାକୁ ପଡ଼ିବ ଯେଉଁ କୌଣସି ଲୋକ ଆସିବ। ତାପରେ ଯେଉଁ ଦ୍ୱିତୀୟ ଡୋଜ୍ କରୋନା ଟୀକାକରଣ ନେଇଛନ୍ତି କି ନାହିଁ, ସେ ଉପରେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଚେକ୍ କରୁଛନ୍ତି। ତାପରେ ଯାକି ବରଗଡ଼କୁ ଆସିପାରିବେ।
ଫେର ବି ମହେନ୍ଦ୍ର, ଆପଣଙ୍କ ନିକଟକୁ ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ କୋଭିଡ ସଂକ୍ରମଣର ହାର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ରାଜ୍ୟରେ, ତାକୁ ବର୍ତ୍ତମାନ ଗୁରୁତ୍ୱର ସହ ନିଆଯାଉଛି ଏବଂ ସୀମା ସବୁକୁ ସିଲ୍ କରାଯାଉଛି। କ'ଣ କୁହାଯାଉଛି ପ୍ରକୃତରେ, କେଉଁଭଳି ଭାବରେ ସୀମାରେ ଚେକିଂକୁ କଡ଼ାକଡ଼ି କରାଯିବ, କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ଅଲରେଡ଼ି ରାଜ୍ୟ ସରକାର ଯେଉଁ ସଂକ୍ରମଣ ପଜିଟିଭ, ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ଯେଉଁ ବଢ଼ୁଛି, ବିଶେଷ କରିକି ଛତିଶଗଡ଼ରେ, କାରଣ ଆପଣ ଦେଖନ୍ତୁ ଆଜି ଛତିଶଗଡ଼ରେ ଯେଉଁ ଆସିଛି ରିପୋର୍ଟ ଆସିଛି 11,447 ପଜିଟିଭ ବାହାରିଛି। ତାର ଯେଉଁ ରହିଛି ଆପଣ ଛତିଶଗଡ଼କୁ ଲାଗିକି ଯେଉଁ ଜିଲ୍ଲା ଗୁଡ଼ିକ ଓଡ଼ିଶାର ରହିଛି, ସେଠି ମଧ୍ୟ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ପୂର୍ବରୁ SRC ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ସେଥିରେ କୁହାଯାଇଥିଲା 10 ତାରିଖ ଠାରୁ, ଅର୍ଥାତ୍ ଆଜିଠାରୁ ଛତିଶଗଡ଼କୁ ଯେଉଁ ବସ୍ ସେବା ଯାଉଛି, ପରିବହନ ସେବା କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଯିବା ଆଉ ଆସିବା ଏଗୁଡ଼ିକ ବନ୍ଦ କରାଯିବ। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଆଜି 10 ତାରିଖ, ଆଉ ଓଡ଼ିଶାରୁ ଯଦି ଛତିଶଗଡ଼କୁ ବସ୍ ସେବା, ପରିବହନ ସେବା, ଆପଣଙ୍କୁ କହି ରଖିବାକୁ ଚାହିଁବି, ବସ୍ ସେବାଟା ମୁଖ୍ୟତଃ ରାୟପୁରକୁ, କାରଣ ଛତିଶଗଡ଼ ରାୟପୁରକୁ ବସ୍ ଚାଲିଥାଏ। ତେଣୁ ଏଠୁ ଯେତେବେଳେ ଲୋକେ ଛତିଶଗଡ଼ରୁ ଛତିଶଗଡ଼କୁ ଯାଉଛନ୍ତି, ଯେଉଁ ନିୟମ ରଖିଛନ୍ତି ଯେ କି 72 ଘଣ୍ଟା ପୂର୍ବରୁ RT-PCR, ଯେ ଏବେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କିଛି ସମୟ ପୂର୍ବରୁ ପରିବହନ ମନ୍ତ୍ରୀଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, କାରଣ ବିଭାଗ ତାଙ୍କର ଯେତେବେଳେ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ପରିବହନ ସେବା ବନ୍ଦ କରାଯାଉଛି, ଏଠି କ'ଣ କ'ଣ ବ୍ୟବସ୍ଥା କରାଯିବ, କିଭଳି ଭାବରେ RTO ମାନେ ଚେକିଂ କରିବେ, ତାଙ୍କ କହିବା କଥା ଏଥିପାଇଁ ଗୋଟେ SOP ଜାରି କରାଯିବ, ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଜାରି କରାଯିବ। ଯେଉଁମାନେ ରହିଛନ୍ତି RTO ରହିଛନ୍ତି, ଯେଉଁ ବର୍ଡର ଚେକିଂ ପଏଣ୍ଟ ରହିଛି ସେଠି ଯଦି ଆପଣ ଦେଖିବେ ସେମାନେ ଚେକିଂ କରିବେ। କାରଣ ଛତିଶଗଡ଼ରେ ସଂଖ୍ୟା ବଢ଼ିବା ଯୋଗୁଁ, କାରଣ ମନ୍ତ୍ରୀ ସୁଶାନ୍ତ ସିଂ ଯେହେତୁ ପଶ୍ଚିମ ଓଡ଼ିଶାର ନେତା ରହିଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ। ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କ କହିବା କଥା ଛତିଶଗଡ଼ ଯୋଗୁଁ ଓଡ଼ିଶାର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, ସୁନ୍ଦରଗଡ଼ ଯଦି ଆପଣ ଦେଖନ୍ତୁ, ଯେଉଁ ସଂଖ୍ୟାଟା ଆଜି ବଢ଼ିଯାଇଛି ଏତେ ପରିମାଣରେ, ଗଲା 3 ଦିନ ଧରିକି ବଢ଼ୁଛି, ଇଏ ସଂଖ୍ୟା କେବଳ ଛତିଶଗଡ଼ର ଇମ୍ପାକ୍ଟ ବା ତାଙ୍କ ପ୍ରଭାବ ଯୋଗୁଁ।
ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି ଯେ କି ଯେଉଁ କିଛି ରାଜ୍ୟରେ, ଛତିଶଗଡ଼ କଥା କୁହନ୍ତୁ, ସେପଟେ ଗୁଜୁରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ବର୍ତ୍ତମାନ ଫେରିବା ପାଇଁ ଚାହୁଁଛନ୍ତି। ଯେହେତୁ ସେଠି ସଂଖ୍ୟା ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି, ତେଣୁ କଟକଣା ମଧ୍ୟ ମହାରାଷ୍ଟ୍ରରେ ଆପଣ ଜାଣିଛନ୍ତି ଅନେକ କଟକଣା ଜାରି କରାଗଲାଣି। ତେଣୁ ସେଠି ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ବର୍ତ୍ତମାନ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ତେଣୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ଏ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ତା ସହିତ ଆପଣ ଜାଣିଛନ୍ତି ଯେଭଳି ଭାବରେ ବସ୍ କଟକଣା ଆଜିଠାରୁ ହେଇଯାଇଛି ଛତିଶଗଡ଼କୁ, ସେ ବାବଦରେ ମନ୍ତ୍ରୀ, ପରିବହନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କି ବର୍ତ୍ତମାନ ଗୋଟେ ଏସ୍ଓପି ତିଆରି କରାଯିବ। ସେ ଏସ୍ଓପି ମାଧ୍ୟମରେ ଯେଉଁମାନେ ଆରଟିଓ ରହିଛନ୍ତି ସେମାନେ ଚେକିଂ କରିବେ। ତା ସହିତ ଯେତେ ସବୁ ପରିବହନ ସେବା ରହିଛି, କାରଣ ଦୁଇଟା କଥା, ଅଲଗା ରାଜ୍ୟରୁ ଆସିବା ସେମାନଙ୍କ ପାଇଁ 72 ଘଣ୍ଟା ପୂର୍ବର ସାର୍ଟିଫିକେଟ୍ ରହିବ, ଆରଟିପିସିଆର ସାର୍ଟିଫିକେଟ୍ ସେମାନେ ଧରିକି ଆସିଲେ ସେମାନେ ଓଡ଼ିଶା ଭିତରକୁ ଆସିପାରିବେ। କିନ୍ତୁ ଛତିଶଗଡ଼କୁ ସମ୍ପୂର୍ଣ୍ଣ ସେବା, ପରିବହନ ସେବା ବନ୍ଦ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେତେବେଳେ ବସ୍ ସେବା କଥା କୁହନ୍ତୁ, ଯେଉଁ ପ୍ରାଇଭେଟ୍ ଭେହିକିଲ୍ କଥା କୁହନ୍ତୁ, ଇଏ ସେବା ଯେତେବେଳେ ନିଶ୍ଚିତ ଭାବରେ ବର୍ଡର ଚେକିଂ ପଏଣ୍ଟରେ ଚେକିଂ କରାଯାଉଛି, ଯେଉଁ ଗ୍ରାଉଣ୍ଡରୁ ଯେଉଁ ଚିତ୍ର ଆସୁଛି, କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଏ ସମସ୍ତ ଦିଗକୁ ନେଇକି ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର ଓ ଆଗକୁ ଆହୁରି କିଛି ମଧ୍ୟ କଠୋର ନିଷ୍ପତ୍ତି ନେଇପାରନ୍ତି। ଏଇଥିପାଇଁ କାରଣ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମାସ୍କ ପିନ୍ଧିବା ପାଇଁ, କାରଣ ମାସ୍କ ହିଁ ଲକଡାଉନଠୁ ଦୂରେଇ ମାନେ ଦୂରେଇ ହେବ, ମାସ୍କ ମାଧ୍ୟମରେ ଲକଡାଉନ ଠାରୁ ଦୂରେଇ ରୁହାଯାଇପାରିବ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଏବେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ଯେଉଁ କଥା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ବର୍ତ୍ତମାନ ଗୋଟେ ପଟେ ଯେଉଁ ପ୍ରୋଟୋକଲ ରହିଛି ତାକୁ ମାନିବାକୁ ପଡ଼ିବ, ତା ସହିତ ରାଜ୍ୟ ସରକାର କଟକଣା ଲଗାଉଛନ୍ତି ଯେଉଁ ଯେଉଁ ଜିଲ୍ଲାରେ ସଂଖ୍ୟା ବଢ଼ୁଛି ଆଉ ପାଖ ରାଜ୍ୟ ଯୋଗୁଁ ବଢ଼ୁଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କଟକଣା କରାଯାଇଛି ତାକୁ ମାନିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଛତିଶଗଡ଼ ସୀମାକୁ ବର୍ତ୍ତମାନ ପୁରାପୁରି ସିଲ୍ କରାଯାଇଛି, କାରଣ ଛତିଶଗଡ଼ ଯୋଗୁଁ ହିଁ ରାଜ୍ୟରେ ସଂକ୍ରମଣର ହାର ବିଶେଷ ଭାବରେ ବୃଦ୍ଧି ପାଉଛି। ସେଥିପାଇଁ ସମସ୍ତ ପରିବହନ ସେବା ବର୍ତ୍ତମାନ ଛତିଶଗଡ଼କୁ ପୁରାପୁରି ବନ୍ଦ କରାଯାଇଛି, ବସ୍ ସେବା ପୁରାପୁରି ବନ୍ଦ କରାଯାଇଛି, ତା ଛଡ଼ା ପ୍ରାଇଭେଟ ଭେହିକିଲ୍ ଯାହା ଯାଉଛି ସେହି ସେବା ମଧ୍ୟ ବନ୍ଦ କରାଯାଇଛି। ତା ଛଡ଼ା ରାଜ୍ୟ ବାହାରୁ ଯେଉଁମାନେ ବି ରାଜ୍ୟକୁ ଆସିବେ 72 ଘଣ୍ଟା ଭିତରେ ସେମାନେ ଆରଟିପିସିଆର ଟେଷ୍ଟ କରିଥିବେ ଏବଂ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ମହେନ୍ଦ୍ରଙ୍କ ନିକଟକୁ ଫେରିବା, ବରଗଡ଼ରୁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର। ମହେନ୍ଦ୍ର, ଆମେ ଯଦି ବରଗଡ଼ କଥା ଆଲୋଚନା କରିବା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଛତିଶଗଡ଼ର ତିନୋଟି ଜିଲ୍ଲା ଯାହା ସହିତ ବରଗଡ଼ର ଲିଙ୍କ ଅଛି, ଯେଉଁଥିପାଇଁ କି ବରଗଡ଼ରେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଉଛି। ଆଜିଠୁ ନିୟମ ମଧ୍ୟ କରାଯାଇଛି ଯେ ଛତିଶଗଡ଼କୁ ପରିବହନ ସେବା ପୁରାପୁରି ବନ୍ଦ, ବସ୍ ଯିବା ଆସିବା କରିବ ନାହିଁ ଏବଂ ଯିଏ ବି ରାଜ୍ୟ ବାହାରୁ ଆସିବେ ସେମାନେ ଆରଟିପିସିଆର ଟେଷ୍ଟ ସେମାନଙ୍କର କରିବା ବାଧ୍ୟତାମୂଳକ। କିନ୍ତୁ ବଡ଼ କଥା ମହେନ୍ଦ୍ର, ଯେଉଁମାନେ ଆସି ସାରିଛନ୍ତି, ଆଜି ପୂର୍ବ କଥା ଯଦି କହିବା, ଯେଉଁମାନେ ଛତିଶଗଡ଼ରୁ ଆସିଛନ୍ତି ସେମାନେ ସମସ୍ତଙ୍କୁ ଟ୍ରାକ୍ କରିଛି କି ପ୍ରଶାସନ, ସେମାନଙ୍କ ପ୍ରତି କ'ଣ ରହିଛି ଆଭିମୁଖ୍ୟ ପ୍ରଶାସନର, ଏବଂ ଯେଉଁମାନେ କୋଭିଡ ଗାଇଡଲାଇନ ଭଙ୍ଗ କରୁଛନ୍ତି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ସେମାନଙ୍କ ବିରୋଧରେ କ'ଣ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପ୍ରଶାସନ? ମହେନ୍ଦ୍ର।
ଦେଖନ୍ତୁ, ଦୁଇଟି ପ୍ରଶ୍ନ ଆପଣ ଯାହା ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ ହେଲା, ଛତିଶଗଡ଼ ଅଞ୍ଚଳରୁ ଯେଉଁ ବ୍ୟକ୍ତିମାନେ ବରଗଡ଼ ଜିଲ୍ଲାକୁ ଆସୁଛନ୍ତି, ଯେଉଁ ବର୍ଡର ପଏଣ୍ଟ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ଏମାନେ ବର୍ଡର ଅଞ୍ଚଳରୁ ଆସୁଛନ୍ତି ଏବଂ ଲୋକମାନଙ୍କ ଆର୍ଟିଫିସିଆଲ ଟେଷ୍ଟର କଥା କୁହନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଲୋକମାନଙ୍କର ରଖୁଛନ୍ତି। ଯାହା ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପ୍ରତ୍ୟେକ ବିଡିଓ ଏବଂ ତହସିଲଦାର ଏବଂ ଥାନାଧିକାରୀ ଏ ତିନିକୁ ମିଳିତ ଉଦ୍ୟମରେ ବୈଠକ ହୋଇଥିଲା। ବୈଠକରୁ ଯାହା ନିର୍ଯାସ ବାହାରିଥିଲା, ଯେଉଁ ଲୋକମାନେ ଅନ୍ୟ ରାଜ୍ୟରୁ ବରଗଡ଼ ଜିଲ୍ଲାକୁ ଆସିବେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦରକାର, ସମ୍ପୂର୍ଣ୍ଣ ବିବରଣୀ ରଖୁଛି ଏବଂ ଯେଉଁ ଲୋକମାନଙ୍କର ପଜିଟିଭ ହେଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ମଧ୍ୟ ଖୋଲିଗଲାଣି। ଆସନ୍ତା ସୋମବାର ଠାରୁ କୋଭିଡ ହସ୍ପିଟାଲ ମଧ୍ୟ ଖୋଲିବାର ପ୍ରଶାସନ ନିଷ୍ପତ୍ତି ନେଇଛି। ଯଦି ତମାମ ଜିନିଷକୁ ଆମେ ଦେଖିବା, କୋଭିଡ ପରିଚାଳନାରେ କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ପ୍ରଶାସନ ଆଗରେ ରହିଛି। ଅନ୍ୟପଟେ ଯଦି ବସ୍ ଚଳାଚଳ କଥା କହିବା, ବରଗଡ଼ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟକୁ 41 ଗୋଟି ଘରୋଇ ବସ୍ ଯାଇଥାଏ ଏବଂ ଛତିଶଗଡ଼ ରାଜ୍ୟରୁ 8 ଗୋଟି ବସ୍ ବରଗଡ଼କୁ ଆସିଥାଏ। ଏହି ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ସେବା ଠପ୍ ରହିଛି, ଯାହାକୁ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସ୍ୱାଗତ କରିଛି, କାରଣ ଛତିଶଗଡ଼ରେ ଯେଉଁଭଳି ଭାବରେ କରୋନା
ନିଶ୍ଚିତ ରୂପେ ସମସ୍ତେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, କାରଣ ବର୍ତ୍ତମାନ ସମୟରେ କୋଭିଡ ସଂକ୍ରମଣର ହାର ବୃଦ୍ଧି ପାଉଛି ଏବଂ ରାଜ୍ୟ କଥା ଯଦି କହିବା, ବିଶେଷ କରି ଛତିଶଗଡ଼ ଯୋଗୁଁ ହିଁ କୋଭିଡ ସଂକ୍ରମଣର ହାର ବୃଦ୍ଧି ପାଉଛି। ସେଥିପାଇଁ ପରିବହନ ସେବା ବର୍ତ୍ତମାନ ପୁରାପୁରି ଛତିଶଗଡ଼କୁ ଠପ୍ କରାଯାଇଛି, ବସ୍ ସେବା ପୁରାପୁରି ବନ୍ଦ କରାଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, ବରଗଡ଼ରେ ପ୍ରଶାସନ ତରଫରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ଯେଉଁମାନେ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।